ଚୋରି ଓ ଗାଡ଼ି ପୋଡ଼ି ଭଳି ଅପରାଧ କରିବାରେ ପଛାଇନାହାନ୍ତି ଦୁର୍ବୁତ୍ତ। ସୂଚନା ମୁତାବକ, ଯାଜପୁର ଜିଲ୍ଲା ଅନ୍ତର୍ଗତ ଅମୃତିଆ ଗ୍ରାମର ମନୋଜ ଓଝା ଏକ ଭଡ଼ା ଘରେ ଫର୍ଣ୍ଣିଚର ବ୍ୟବସାୟ ଆରମ୍ଭ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ବେଳେ ଗତ ରାତିରେ ତାଙ୍କ ଘରେ କିଛି ଦୁର୍ବୁତ୍ତ ପଶି ତାଙ୍କ ହତିଆର ଚୋରି କରିବା ସହିତ ତାଙ୍କ ଗାଡ଼ିକୁ ସମ୍ପୂର୍ଣ୍ଣ ରୂପରେ ପୋଡ଼ି ଦେଇଛନ୍ତି।
କ'ଣ ହେଇଛି ଘଟଣା?
ଘଟଣା କ'ଣ, କାଲି ସାଙ୍ଗର ଇଏ ଗ୍ରିଲ୍ ଭାଙ୍ଗିକି ଭିତର ଚାବି ଭାଙ୍ଗି ଦେଇଛନ୍ତି। ଗ୍ରିଲ୍ ତ ଲାଗିଥିଲା, ଚାବି ପଡ଼ିଥିଲା, ସାମ୍ନା ଗେଟ୍ ଚାବି ପଡ଼ିଥିଲା। ଯାହା ସେ ଆମକୁ ସକାଳେ ଫୋନ୍ କରି ଜଣେଇଲା ଯେ ଏମିତି ଏମିତି ଘଟଣା ହେଇଛି, ଏଇଠି ଆସ। ଆମେ ଆସିକି ଦେଖିଲୁ ଯେ ଯେଉଁ ଗ୍ରିଲ୍ ଚାବି ମାନେ ପଡ଼ିଛି, କିନ୍ତୁ ଭିତର ଚାବି ତାର ଭାଙ୍ଗି ଦେଇକି ତାର ବାଇକ୍ ପୋଡ଼ି ଦେଇଛନ୍ତି ଏବଂ ତାର ଯେଉଁ ସାମଗ୍ରୀ ହତିଆର ପତ୍ର ସବୁ ଚୋରି କରି ନେଇଛନ୍ତି। ଇଲେକ୍ଟ୍ରିକ୍ ସାମାନ ଯେତିକ ଏଇସବୁ ଇଏରେ ତାର ଏଇସବୁ ଜିନିଷ ଚୋରି ହେଇଛି ଆଉ କିଛି ଜିନିଷ ନଷ୍ଟ ବି କରିଦେଇଛନ୍ତି। ଏଇସବୁ ହେଇଛି ଘଟଣା ଆଜ୍ଞା। ଆଉ
ଏହି ଘଟଣା ପୂର୍ବ ଶତ୍ରୁତାକୁ ଭିତ୍ତି କରି ହୋଇଛି ବୋଲି ଏ ଘଟଣାର ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ମନୋଜ ପାଣିକୋଇଲି ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ।
ଘର ଅମୃତିଆ।
ତେବେ କ'ଣ ହେଇଛି ଘଟଣା?
ଘଟଣା ଆଜ୍ଞା, ଏଠି ମୋର ଗୋଟେ କାଠ ଦୋକାନ ମୁଁ ଦେଇଥିଲି ଆଉ ସେ କାଠ ସାମଗ୍ରୀ ସବୁ କାମ ମୁଁ କରେ। ଆଉ କାଲି କେହି ଦୁର୍ବୃତ୍ତ ପଶିକି ମୋ ହତିଆର ପତ୍ର ପୋଡ଼ି ପୋଡ଼ା ଦେଇକି ମାନେ ଏମିତି ଇଏ କରିଛନ୍ତି, ଗାଡ଼ିଟେ ବି ପୋଡ଼ି ଦେଇଛନ୍ତି।
ତେବେ ଆପଣ କାହା ଉପରେ ସନ୍ଦେହ କରୁଛନ୍ତି?
ମୋର ଆଜ୍ଞା, ମୋ ଘର ସାମ୍ନା ଯିଏ ପୀତାମ୍ବର ରଣା, ସେ ତାଙ୍କ ଉପରେ ମୋର ସନ୍ଦେହ ହେଉଛି।
ତେବେ କ'ଣ ପାଇଁ ଆପଣଙ୍କର ତାଙ୍କ ଉପରେ ସନ୍ଦେହ ହେଉଛି?
ମୋର ଆଜ୍ଞା ସେ ପୂର୍ବ ଇଏରୁ ରହିଛି ଆଉ କାରଣ ତା ଘରେ ଯେତେବେଳେ ଆଗେ ମୁଁ ହେଉଛି ଦୋକାନ ଦେଇଥିଲି, ସିଏ ମୋର ପଲଙ୍କ ଫଲଙ୍କ ଗୋଟେ ନେଇଥିଲେ। ଆଉ ତା ଦୋକାନରୁ ବାହାର ହେଇସାରିଲା ପରେ ଯେମିତି ମୁଁ ମାଗିନି, ଆଉ ମୋତେ ତା ପୁଅ ପାଞ୍ଚ ଜଣ, ଚାରି ଜଣ, ଏକ ବାପ ପାଞ୍ଚ ଜଣ ମିଶିକି ମୋତେ ମାଇଲେ, ଧର୍ମାର କଲେ। ସେ ଇଏରେ ମୁଁ ଏଫଆଇଆର୍ ଦେଇଥିଲି। ତାର କୋର୍ଟ ମୋଟ ସିଏ ଦୁନିଆ ଇଏ ହେଇଥିଲା, କେସ୍ ଫେସ୍ ସେ ଯାଇଥିଲା 5-6 ମାସ ହେବ। ଆଉ ପୁଣି ସେଇ ଶତ୍ରୁତାରୁ ମୋତେ ଇଏ କରିଛନ୍ତି ଆଉ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ କ'ଣ, ସେ ଦୋଷୀ ହେଉଛି ଦଣ୍ଡ ପାଉ ଆଉ।
ଏଫଆଇଆର୍ ଦେଇଛନ୍ତି?
ଆଜ୍ଞା, ଏଫଆଇଆର୍ ଦିଆହେଇଛି, ପୋଲିସ ଆସି ତଦନ୍ତ କରିକି ଯାଇଛନ୍ତି।
ପୋଲିସ ଉକ୍ତ ଜାଗାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ଘଟଣା ଆଗକୁ କ'ଣ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।